ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଛତୁ ଭଜା। ତ ଆପଣମାନେ ସମସ୍ତେ ବନାନ୍ତି, କିନ୍ତୁ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଠି ନେଇଛି ଛତୁ ନେଇଛି। ମୁଁ ଏଠି ବଟନ୍ ଛତୁ ନେଇଛି। ମୁଁ ଏଠି ଗୋଟେ ପ୍ୟାକେଟ୍ ନେଇଛି, ଗ୍ରାମ୍ସରେ 200 ଗ୍ରାମ ପାଖାପାଖି ହେବ। ତାପରେ ମୁଁ ଏଠି 2ରୁ 3ଟି ପିଆଜ ନେଇଛି ବଡ଼ ସାଇଜ୍ର, ତାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଆଉ ଅଳ୍ପ କିଛି ଧଣିଆ ପତ୍ର ବି ନେଇଛି। ତାପରେ ଆଳୁକୁ ବି ଏ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ଆଉ ପିଆଜକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଧଣିଆ ପତ୍ରକୁ ବି କାଟି ନେଇଛି। ଆଉ ଆପଣମାନେ ଚାହିଁଲେ ଆଳୁ ଏଠି ଦେଇପାରିବେ, ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନୁହେଁ। କିଛି ରସୁଣ ଏଠି ନେଇଛି। ରସୁଣକୁ ନେଇଛି 10-12 କୋଲା ରସୁଣ। ଆଉ କିଛି କଞ୍ଚା ଲଙ୍କା ଏଠି ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ଛତୁକୁ ଏଠି ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ଛତୁକୁ ଏଠି ଧୋଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଇଛି। ତାପରେ ସେଥିରେ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ସେଇ ହଳଦୀ ପାଣିରେ ଦେଇଦେଇଛି କାଟି ରଖିଥିବା ଛତୁକୁ ଦେଇଦେଇଛି। ଦେଇକି ତାକୁ ଏଠି ଭଲ ଭାବରେ ଏଠି ଧୋଇ ନେବା। ତାପରେ ଛତୁକୁ ମୁଁ ପ୍ରଥମେ ଧୋଇ ନେଇଥିଲି, କାଟିକି କାଟିବା ପୂର୍ବରୁ ଛତୁକୁ ପ୍ରଥମେ ମୁଁ ଧୋଇ ନେଇଥିଲି, ଧୋଇକି ତାପରେ କାଟିଥିଲି। ତାପରେ ଏଠି ହଳଦୀ ପାଣିରେ ଆଉ ଥରେ ଏଠି ଭଲ ଭାବରେ ଧୋଇ ଦେଇକି ଏମିତି ଚିପୁଡ଼ି ନେବା, କାହିଁକିନା ଛତୁରେ ଏଠି ବେଶୀ ପାଣି ବାହାରିଥାଏ। ସେଥିପାଇଁ ଛତୁକୁ ଭଲ ଭାବରେ ଏମିତି ଧୋଇକି ଚିପୁଡ଼ି ନେବା, ସବୁ ପାଣି ବାହାରିଯିବ ଯେମିତି। ଏଠି ଦେଖନ୍ତୁ, ମୁଁ ସବୁ ଛତୁକୁ ଭଲ ଭାବରେ ଧୋଇକି ଚିପୁଡ଼ି ନେଇଛି। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ତେଲ, ଦେଇଦେଇଛି 4-5 ଚାମଚ ତେଲ ଦେଇଦେଇଛି। ଦେଇକି ତାପରେ ଏଠି ମୁଁ ଦେଇଦେଉଛି ଛତୁକୁ, ଏଠି ପ୍ରଥମେ ଦେଇଦେଉଛି ଭାଜିବା ପାଇଁ। ତାପରେ ଛତୁକୁ ଦେଇ ସାରିଲା ପରେ ଏଠି ଛତୁକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଛତୁ ଏଠି ଭଲ ଭାବରେ ଏଠି ଆମର ଭାଜି ହେଇଛି। ତାପରେ ଏଠି ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଇଛି। ଏମିତି ଛତୁକୁ ଏମିତି ଭାଜିକି ତାପରେ ଏମିତି ମସଲା ବାଲା ଛତୁ, ମସଲା ଛତୁ ବନେଇଲେ ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଆଉ ନହେଲେ ଏମିତି ଡାଇରେକ୍ଟ ଯଦି ମସଲା ଦେଇକି ବନେଇଦେବେ, ତାହେଲେ ଛତୁର ଯେଉଁ ପାଣି ଅଂଶଟା ରହିଥାଏ, ତାପରେ ଭଲ ଭାବରେ ମରେନି, ଆଉ ଛତୁର ଟେଷ୍ଟ ଭଜାର, ଛତୁ ମସଲା ଭଜାର ଟେଷ୍ଟଟା ବହୁତ ଭଲ ଆସିନଥାଏ। ଏମିତି ଯେତେବେଳେ ନେବେ, ଭଲ ଭାବରେ ଭାଜିକି ନେବେ। ତାପରେ ସେଇ କରେଇରେ ମୁଁ ଦେଇଦେଇଛି ତେଲ, ଦେଇଦେଇଛି 4-5 ଚାମଚ ଦେଇଦେଇଛି। ତାପରେ ସୋରିଷ ତେଲ ଦେଇଛି। ତାପରେ ଦେଇଦେଇଛି ଗୋଟେ ଚାମଚ ଦେଇଦେଇଛି ପଞ୍ଚ ଫୁଟଣ ଦେଇଦେଇଛି, ଆଉ 2ଟି ଶୁଖିଲା ଲଙ୍କା ଦେଇଦେଇଛି। ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ତାପରେ ମୁଁ ଯେଉଁ ରସୁଣ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଥିଲି। ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ତାକୁ କାଟି ନେଇଥିଲି, ତାକୁ ସବୁ ଏଠି ଦେଇଦେଇଛି। ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଟିକେ ଭାଜି ନେଇଛି। ତାପରେ କାଟି ରଖିଥିବା ପିଆଜକୁ ଦେଇଦେଇଛି। ଦେଇକି ତାକୁ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ତାପରେ ଟିକେ ପିଆଜ ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ଆଳୁକୁ ଦେଇଦେଇଛି। ଆଳୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ତାପରେ ତାକୁ 2 ମିନିଟ୍ ପାଇଁ କଭର୍ କରିଦେଇଛି। 2 ମିନିଟ୍ ପରେ କଭର୍ ଖୋଲିକି ଆଉ ଥରେ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଏଠି ଆଳୁ ବି ଭଲ ଭାବରେ ଆମର ସିଝି ଯାଇଛି। ତାପରେ ଏଠି ଭାଜି ରଖିଥିବା ଛତୁକୁ ଦେଇଦେଉଛି। ଦେଇକି ଆଉ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେଉଛି। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଏଠି ମିକ୍ସ କରିଦେଇଛି। କରିକି ତାକୁ ଏଠି ଭାଜି ନେବା ଆଉ ଟିକେ। ଏଠି ଆମର ଦେଖନ୍ତୁ, ଛତୁ ଭଜା ହେଇ ଆସିଲାଣି, ଆଉ ଆଳୁ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି।
ତାପରେ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଠି ଟିକେ ମିକ୍ସ କରିଦେବା। କରିକି ଭଲ ଭାବରେ ଆଉ ଟିକେ ଭାଜି ନେବା। ତାପରେ ମୁଁ ଏଇଠି ଦେଇଦେଇଛି କାଟି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। କରିକି ଆଉ ଟିକେ ଭଲ ଭାବରେ ଭାଜି ନେବା। ଏମିତି ଭାଜିଲେ ଛତୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଛତୁ ଭଜାର ଟେଷ୍ଟ। ଏଇଠି ଦେଖନ୍ତୁ, ଆମର ଛତୁ ଭଜା ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି ଗୋଟେ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଯାଇଛି ଛତୁ ଭଜା। ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ବି କରିନାହାନ୍ତି, କରିଦିଅନ୍ତୁ ତାହେଲେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.